ନିଖୋଜ ବ୍ୟକ୍ତିଙ୍କ ଦଶାହ ପାଳିଲେ ପରିବାର। 10 ବର୍ଷ ଧରି ନିଖୋଜ ହେବା ପରେ ଘରକୁ ନ ଫେରିବାରୁ ପରିବାର ଲୋକ ତାଙ୍କୁ ସୁଧି ହୋଇଛନ୍ତି। ସୂଚନା ଅନୁସାରେ ନବରଙ୍ଗପୁର ଝରିଗାଁ ବ୍ଲକ ଧାମନଗୁଡ଼ା ଗାଁର ଅସମନ କଳାର ତାଙ୍କ ଶଳା ସହ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ସେଠାରୁ ତାଙ୍କୁ କାମ ଯୋଗାଇବା ମାଲିକ ଆସି ନେଇଯାଇଥିଲେ। ସେବେଠାରୁ ଅସମନଙ୍କ ସହ ତାଙ୍କ ଶଳା ମଙ୍ଗରା କଳାରଙ୍କ ଆଉ ଦେଖା ସାକ୍ଷାତ ହୋଇନଥିଲା। ପରେ ମଙ୍ଗରା ବାରମ୍ବାର ଅସମନଙ୍କୁ ଖୋଜିବାକୁ ଯିବା ପରେ ବି କୌଣସି ପତ୍ତା ତାଙ୍କର ମିଳିନଥିଲା। ଘଟଣାର 3 ବର୍ଷ ପରେ ଏନେଇ ଡାବୁଗାଁ ଥାନାରେ ଏକ ନିର୍ଦ୍ଦିଷ୍ଟ ମାମଲା ରୁଜୁ କରିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏଭଳି 10 ବର୍ଷ ଗଲା ପରେ ବି ଘରକୁ ଫେରିନଥିଲେ ଅସମନ। ପରିବାର ଲୋକ ମଙ୍ଗରାଙ୍କୁ ଅସମନକୁ ଖୋଜି ଆଣିବାକୁ ବାରମ୍ବାର କହିବା ପରେ ସେ ଖୋଜି ଆଣିପାରିବେନି ବୋଲି କହୁଥିଲେ। ଏଥିପାଇଁ ତାଙ୍କୁ ଯାହା ଦଣ୍ଡ ଦେବେ ସେ ମାନିବାକୁ ରାଜି ବୋଲି କହିଥିଲେ। ଏପଟେ ଅସମନଙ୍କ ପରିବାର ପକ୍ଷରୁ ତାଙ୍କ ସମାଜର ସଭା ବସିଥିଲା ଏବଂ ସମାଜ ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ ନିଖୋଜର 10 ବର୍ଷ ବିତିଯାଇଥିବାରୁ ଅସମନଙ୍କୁ ମୃତ ଭାବି ତାର ଦଶାହ କାର୍ଯ୍ୟ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଦଶାହ କାର୍ଯ୍ୟ ପାଇଁ ମଙ୍ଗରାଙ୍କୁ 50,000 ଟଙ୍କା ଦେବାକୁ ପଡ଼ିଛି। ଯଦି ଭବିଷ୍ୟତରେ ଅସମାନ ଘରକୁ ଫେରି ଆସନ୍ତି, ତାହେଲେ ସେମାନଙ୍କୁ ପୁଣି ଥରେ ପୁନର୍ବିବାହ କରାଯିବ ବୋଲି ସଭାରେ ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷେ ଗ୍ରାମରେ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି ଯେ ମୃତ୍ୟୁର କୌଣସି ପ୍ରମାଣ ନଥାଇ ଦଶାହ କାର୍ଯ୍ୟ କରିବା ଠିକ୍ ନୁହଁ। ତେବେ ଅସମାନ ମୃତ କି ଜୀବିତ ତା ନ ଜାଣି ଦଶାହ କାର୍ଯ୍ୟ କରିବା ଘଟଣା ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କାଇ କାଜେ 10 ବରଷ ତ ହେଲା, ଆମର କଚ ଖବର ନାଇଁ ମିଲସିଚେ। ଆମେ କାଇ କାଜେ ରେବୁ? ଆମର ପିଲା ଟୋକି ଅଛି, ବନ୍ଧୁ ସଗା ଆମର ସମାଜର ଲୋକ ଆସିକରି ନାଇଁ ବସେ। ତୋର ବାପାର କାମ କରଲେ କରବୁ, ଏତକ ବରଷ ହେଲା ତୋର ବାପା କାମ କରାସ ନାଇଁ, କିଛି କରାସ ନାଇଁ ବୋଲିକରି ଆମର ସମାଜର ଲୋକ ବୋଲଲାକେ, ଓ ନୀତିଟା ଗୋଟେ ସରାଇ ଦିଆ ବୋଲିକରି ଏଥାରେ ଇ ଚୁଡ଼ି ମାଳି ସବୁ ଶଙ୍ଖା ସିନ୍ଦୁର ଉତରାବୁ ବୋଲିକରି ବୋଲଲା ସମାଜ ବାଲା, ଆମର ସମାଜ ଲୋକ ନେ। ସେ ବାଇଚାନ୍ସ କୋନି ଦିନ ଆପଣ ଆରି ଆସିଗଲା ବୋଲଲେ ଆର୍ ଯେନ୍ତିଟା ଏନ୍ତି କରବୁ ବୋଲିକରି ବୋଲଲା ସମାଜ ଲୋକ। ଦଶା କାମ କରି ଦିରୁ ଅଛି ଆଲେ ତ ଆଇସି, ନାଇଁ ଆଲେ ତ ନାଇଁ ବେ, ତାର ମୁକ୍ତି ଯାଇସି ବୋଲିକରି ଲୋକ ଏମିତି କହିଲା।
ଆଜିକେ 10 ବର୍ଷ ହେଲା ସେ ଆମର ଭାଇ ଲାଗବ, ତାର ଶାଳା ନେଇଥିଲା। ସେ ମାତ୍ର ମୁଇଁ ଗାଁକୁ ଜାଣିନାହିଁ, ସେ ବେଙ୍ଗଲୁରୁ ବୋଲଲା କି ଚେନ୍ନାଇ ହେଲେ ସେଟା ମୁଇଁ ଜାଣିନାହିଁ। ମାତ୍ର ସେ ବାଟା କାମ କରବାକ ନେଲା। ସେବେ ଆମେ କହିଲୁ ଯେ ତାକେ ତୁଇ ନେଉ ନାହିଁ, ସେ ଲୋକେ ତାର ଅଲଗା ବଳଦ ଅଛି, ଦକାଦକ କରବା ଲୋକ ନାଇଁ, କୁଞ୍ଚରା ବୁଲା କରବା ଲୋକ। ନାଇଁ ମାମା, ତାକୁ କନ୍ତି ଛାଡ଼ିବି ମୁଇଁ, ନିକିରି ଗୋଟେ 3 ଦିନ 4 ଦିନ ମୁଇଁ ଆଲେ ତ ମୋର ସାଙ୍ଗେ ମୁଇଁ ତାକୁ ଧରିକିନା ଆଇବି ବୋଲଲା ସେ ଲୋକ। ସେ ଆହଲା ନାହିଁ। ସେ ନାଇଁ ଆଇବାରୁ 2 ବର୍ଷ ନା କେତେ ଜଗଲୁ, ତାର ଫୋନ୍ ନାହିଁ ପାନେ, ତାର ଆଡ୍ରେସ୍ କିଛି ନାହିଁ। ଥାନାକେ ରିପୋର୍ଟ ଦେଲାକ ବି ଥାନା ବାଲା ବୁଝିଲେ କି ନାଇଁ ବୁଝିଲେ, ଆଜି ପର୍ଯ୍ୟନ୍ତ ଥାନାର କିଛି ଖବର ନାହିଁ।
ଏତିକି ଦିନଟାର ତ ଆସିଲା ନାହିଁ ବୋଲିକରି ତ ସେଟା କରାହେଇଛି, ଆସିବ କି ନାହିଁ ବୋଲିକରି ତ ଲୋକ ଅପେକ୍ଷା ହେଇକରି ଅଛନ୍ତି। ସମାଜରେ ଆଉ ଥରେ ବିବାହ କରିଦେବା, ଯଦି ଆସେ 5 ବର୍ଷ ବି ଆସେ ବୋଲେ ଆହୁରି ସମାଜ ବସିକିନା ତାକୁ ଡିସାଇଡ଼ କରିବା ଆର୍ ତାଙ୍କେ ତିରି ପୁରୁଷକୁ ଆଉ ବିବାହ କରିଦେବା।
ତେବେ ଭିଣେଇ ନିଖୋଜ ପାଇଁ ଶଳାକୁ ଦେବାକୁ ପଡ଼ିଲା 50,000 ଟଙ୍କା ଜୋରିମାନା। ତେବେ ଶଳା ଭିଣେଇ ମିଶି ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ। ହେଲେ ଭିଣେଇ ତା ଭିତରେ ନିଖୋଜ ହୋଇଗଲେ। ନିଖୋଜର 3 ବର୍ଷ ପରେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ହେଲେ ଆଜିକୁ 10 ବର୍ଷ ବିତି ଯାଇଥିଲେ ବି ଅସମନ ମିଳିନାହାନ୍ତି। ଯାହାଫଳରେ ଗ୍ରାମରେ ସଭା ବସିଥିଲା ଓ ତାଙ୍କ ସମାଜର ପରମ୍ପରା ଅନୁଯାୟୀ ନିଖୋଜ ବ୍ୟକ୍ତିଙ୍କ ପାଇଁ ଦଶାହ କାର୍ଯ୍ୟ କରାଯାଇଛି। ଗାଁରେ ଭୋଜିଭାତ ବି ହେଇଛି ଆଉ ସଭା ନିଷ୍ପତ୍ତି ନେଇଛି, ଯଦି ନିଖୋଜ ଥିବା ଅସମନ ପରବର୍ତ୍ତୀ ସମୟରେ ଫେରିକି ଆସନ୍ତି, ତାହେଲେ ତାଙ୍କ ସ୍ତ୍ରୀ ସହ ତାଙ୍କର ପୁନର୍ବିବାହ କରାଯିବ। ଆଉ ତାଙ୍କୁ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ନେଇଥିବା ତାଙ୍କ ଶଳା ତାଙ୍କୁ 50,000 ଟଙ୍କା ଜୋରିମାନା ଦେବାକୁ ପଡ଼ିଛି।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।